ଆମେ ବି ସେମିତି କିଛି ଫ୍ୟାସନେବଲ୍ କାକା କରିଛୁ ୟା ଦେହରେ, so who looks like, not like କାକା, ହ୍ୟାଣ୍ଡସମ କାକା। ହଁ, ବାପା ଦାଦା ଏକା କଥା, ବଟ୍ ଚରିତ୍ର ତ ଚରିତ୍ର ଆଉ ଠିକ୍ ଅଛି। ତେଣୁକରି ସେଥିରେ ସମ୍ବିତର ମୁଁ କାକା ହେଇଛି।
ତାଙ୍କ ଡାଇଲଗ୍ରେ ତାଳି ବର୍ଷେ, ତାଙ୍କ ଫାଇଟ୍ରେ ସିଟି ବାଜେ, ତାଙ୍କ ଏଣ୍ଟ୍ରି ହେଲେ ପୁଚୁକି ଗାଲି ଶୁଭେ। ହଁ ଆଜ୍ଞା, ଠିକ୍ ଧରିଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଆ ଫିଲ୍ମ ଜଗତର ବେତାଜ ବାଦଶାହ ସିଦ୍ଧାନ୍ତ ମହାପାତ୍ର ତଥା ମୁନା ଭାଇ। ଅନେକ ଦିନ ପରେ ତାଙ୍କର ଗୋଟେ ଫିଲ୍ମ ଆସୁଛି, ଯାହାର ନାଁ ହେଉଛି ଜହ୍ନ ରାତିର ସାଥୀ। ଦର୍ଶକଙ୍କ ସାମ୍ନାକୁ ସେ ଏକ ନୂଆ ରୂପରେ ଆସୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି।
ନମସ୍କାର, ବହୁତ ଭଲ ଅଛି।
ସାର୍, ଫିଲ୍ମ ହେଉଛି ଜହ୍ନ ରାତିର ସାଥୀ। କାହାକୁ କରିଛନ୍ତି ଜହ୍ନ ରାତିର ସାଥୀ?
ଏଇଟା ଆକ୍ଚୁଆଲି ମୁଁ କରୁନି ଜହ୍ନରାତିର ସାଥୀ। ଜହ୍ନରାତିର ସାଥୀ ହେଉଛି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ଏଇଟା। ତେଣୁକରି ଆମେ ଜହ୍ନ ରାତିରେ ଆମେ ଦେଖୁ ପ୍ରାୟତଃ ଯେମିତି ଆମର ସମାଜରେ ରହିଛି, ଯେମିତି ମନ୍ତ୍ର ତନ୍ତ୍ର ଯନ୍ତ୍ରକୁ ନେଇକରି ଯେମିତି କଥା ସବୁ ରହିଛି, ତେଣୁକରି ସେଇ ସବୁ ଗୁଡ଼ାକ ପ୍ରାୟ ଥାଏ। ଆମେ ପୂର୍ଣ୍ଣମୀ ବା ଅମାବାସ୍ୟା ଏମିତି ଗୋଟେ ଟାଇମ୍ରେ ହୁଏ ଏ ପୂଜାପୂଜି ଯାହା କରନ୍ତି। ଏ କାହାଣୀଟି ସେମିତି ଗୋଟେ ସମାଜର ଗୋଟେ, ମାନେ ମୁଁ କହିପାରିବିନି ଏଇଟା ଅନ୍ଧବିଶ୍ୱାସ କି କ'ଣ କହିକି, କିନ୍ତୁ ଆଜି ବି ସେଇଟା ଅଛି ଆମର ସମାଜରେ, ସେଇ ତାରି ଉପରେ ଏ କାହାଣୀ।
ସାର୍, ଜହ୍ନ ରାତିର ସାଥୀ ୱାନ୍ ଟାଇପ୍ ଅଫ୍ ହରର?
ନାଇଁ, ହରର କହିଲେ ଭୁଲ ହେଇଯିବ ସେଟା। ଏଇଟା ହେଉଛି ଗୋଟେ ପ୍ରକାରର ସସ୍ପେନ୍ସ ଥ୍ରିଲର। ହଁ, ସସ୍ପେନ୍ସ ଅଛି ୟା ଭିତରେ, କ'ଣ ଘଟୁଛି, କେମିତି ଘଟୁଛି। ସେଇ ଯେମିତି ଆସନ୍ତି ହରର ମୁଭିରେ, ଯେମିତି ଭୂତ ପ୍ରେତ ସବୁ ଆସନ୍ତି, ଏସବୁ ମାଡ଼ିଯାଏ, କ'ଣ ହେଇଯାଏ, ନାଇଁ, ସେମିତିର ଘଟଣା କିଛି ନାହିଁ ୟା ଭିତରେ।
ସାର୍, ଏଥିରେ ଆପଣ ୟଙ୍ଗ ଏଜ୍ରେ ଅଛନ୍ତି, ଓଲ୍ଡ ଏଜ୍ରେ ବି ଅଛନ୍ତି।
ହଁ, ଏଥିରେ ଦୁଇଟା ଫେଜ୍ ଅଛି ମୋର।
ଯେଉଁ ଦୁଇଟା ଫେଜ୍ ଅଛି, ମାନେ ଚେଞ୍ଜ କରିବା ପାଇଁ ଯେଉଁ ପଡ଼େ, ୟଙ୍ଗ ଏଜ୍ରେ ଗୋଟେ ଟାଇପ୍ର ଦେଖିବାକୁ ପଡ଼େ, ଓଲ୍ଡ ଏଜ୍ରେ ଗୋଟେ ଟାଇପ୍ର ଦେଖିବାକୁ ପଡ଼େ, ସେଇଟା ଡିଫିକଲ୍ଟ?
ଦେଖନ୍ତୁ, ଯେତେବେଳେ ଆପଣ ଅଭିନୟ କରୁଛନ୍ତି, you should be prepared for everything. ତେଣୁକରି ଯେତେବେଳେ ଅଭିନୟ କରିବେ, ଯେତେବେଳେ କାହାଣୀ ଶୁଣୁଛନ୍ତି, ସେତେବେଳେ ଆପଣ ଜାଣିଛନ୍ତି ଯେ ଆପଣ କ'ଣ କରିବାକୁ ଯାଉଛନ୍ତି। ସୋ କଥା ହେଉଛି ଯେ ଆପଣ ନିଜକୁ କେତେ ତା ପାଇଁ ତିଆରି କରୁଛନ୍ତି ବା କେତେ ପ୍ରିପେୟାର ହେଉଛନ୍ତି ଆପଣ କରିବା ପାଇଁ। ସୋ ଯାହାର ପ୍ରିପାରେସନ୍ ଯେତେ ଭଲ କରିପାରିଥିବେ, ତା ରେଜଲ୍ଟଟା ଆପଣଙ୍କୁ ଯେତେବେଳେ ଆମେ ଚଳଚ୍ଚିତ୍ରଟି କରୁ, ସେ ପରଦାରେ ସେମିତି ସେଇଟା ଦେଖାଯିବ।
ସାର୍, ଏଥିରେ ନେନା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ନେନା ମ୍ୟାଡ଼ାମଙ୍କର ବହୁତ ଦିନ ପରେ ଆପଣଙ୍କ ସହିତ ଗୋଟେ ଫିଲ୍ମ ଆସୁଛି। କେତେ ଆଶାବାଦୀ ଅଛନ୍ତି ଫିଲ୍ମ ଉପରେ? ଆପଣ ଦୁଇ ଜଣଙ୍କୁ ସାଙ୍ଗରେ ବହୁତ ଦିନ ପରେ ଦେଖିବାକୁ ମିଳିବ। ଗୋଟେ ଗୀତ ଥିଲା ଆପଣ ଦୁଇ ଜଣଙ୍କର, ଭଲ ତୋତେ ବାଇ ବୋଲି ଖୋଜୁଛି ସେ ନଥିଲା ବୋଲି ସାର୍।
ନାଇଁ, ସେଟା ତ ବୋଧେ ବାହୁଡ଼ିବ ମୋ ଜଗା ବଳିଆର ଥିଲା ସେଇଟାରେ। ସେଥିରେ ନୈନା ନଥିଲେ, ସେଥିରେ ଜ୍ୟୋତି ଏବଂ ଉଷା ସେଥିରେ ଥିଲେ। ସେଥିରେ ନାଇଁ, ନୈନାଙ୍କ ସାଙ୍ଗରେ ଆହୁରି ଅଲଗା ପିକ୍ଚର ମୁଁ କରିଛି, ସିନେମା କରିଛି। କିନ୍ତୁ କେତେ ଆଶାବାଦୀ ଯଦି ପଚାରିବେ, ଆଶା ତ ସବୁବେଳେ ଅସୁମାରୀ, ତେଣୁକରି ଆଶା ତ ଅଛି। ତେଣୁକରି ଆଶା କରିବା ପୂର୍ବରୁ ଯେଉଁ କର୍ମଟି ଅଛି ଆମର, କେତେ ଭଲ ଭାବରେ ଆମେ ସିନେମାଟିକୁ ତିଆରି କରିଛୁ, ତା ଉପରେ ସମସ୍ତଙ୍କର ଦୃଷ୍ଟି ରହିବା ଦରକାର। ତାପରେ ଯଦି ଆମେ ଭଲ ମନରେ, ଭଲ ଭାବରେ ଆମେ ଯଦି ହୃଦୟରୁ ତାକୁ ସେ ଜିନିଷଟି କରିଛୁ, ତାହେଲେ ନିଶ୍ଚିତ ଭାବରେ ତାର ଯେଉଁ ପରିଣାମଟି ଆସିବ, ସେଇଟା ଭଲ ଆସିବ କହିକି ଆଶା ରହିବ। ତେଣୁକରି ଏଇ ଚଳଚ୍ଚିତ୍ରରେ ମୋତେ ଲାଗୁଛି ଯେ ସମସ୍ତେ ଯେଉଁ ଯେଉଁ ଟିମ୍ରେ, ଯେଉଁମାନେ ବି ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଥିଲେ, ପ୍ରାୟ ସମସ୍ତେ ସମସ୍ତଙ୍କ କାମ ସେମିତି ହୃଦୟରୁ କରିଛନ୍ତି। ତ ମୁଁ ସେଥିପାଇଁ ଆଶାବାଦୀ ଯେ ଗୋଟେ ଭଲ ସିନେମା ଆସିବ। ଦର୍ଶକ କେତେ ତାକୁ ଆପ୍ରିସିଏଟ୍ କରିବେ, କ'ଣ କରିବେ, କେତେ ରେଟିଂ ଆସିବ, କ'ଣ ଆସିବ, ସେ କଥା ତ ଆମେ କହିପାରିବାନି। ତେଣୁକରି ଆଶା ତ ନିଶ୍ଚୟ ରହିବ ଯେ ଗୋଟେ ଭଲ ସିନେମା ଆମେ ଦେଇପାରିବା ଦର୍ଶକଙ୍କୁ, ଏତିକି ମୁଁ କହିପାରିବି।
ସାର୍, ଏଥିରେ ୟଙ୍ଗ ଆକ୍ଟର ଆକ୍ଟ୍ରେସ୍ ବି ଅଛନ୍ତି, ଯେମିତିକି ପୁନମ, ଶୀତଲ, ଏମାନେ ବି ସମସ୍ତେ ଅଛନ୍ତି। ଆପଣ ସାର୍ ଲିଜେଣ୍ଡ ଓଡ଼ିଆ ଫିଲ୍ମ ଜଗତର ଯଦି
ନାଇଁ, ବିଲକୁଲ ଲିଜେଣ୍ଡ କୁହନ୍ତୁନି ସେମିତିରେ। ଏବେ ବି ବହୁତ କଥା ମୋତେ ଶିଖିବା ପାଇଁ ଅଛି, ବହୁତ କ୍ୟାରେକ୍ଟର୍ସ ମୋତେ କରିବା ପାଇଁ ଅଛି। ତେଣୁକରି ଏଥିରେ ମୁଁ ବହୁତ ପୋଲାଇଟଲି ବା ଡିପ୍ଲୋମାଟିକଲି ବା ସେମିତି ଗୋଟେ କିଛି ମୁଁ କହୁନି। ତେଣୁକରି ଆଜି ବି ଶିଖିବାର ପ୍ରକ୍ରିୟାଟା ଯେତିକି ଥିଲା, ତାଠୁ ଆହୁରି ବଢ଼ିଯାଇଛି ଶିଖିବାର ପ୍ରକ୍ରିୟା। ସମୟ ଯିବା ସହିତ ଆହୁରି ପ୍ରକ୍ରିୟାଟାକୁ ଶୀଘ୍ର କରିବାକୁ ପଡ଼େ। ସମୟ କମ୍, ଅନେକ କଥା କରିବା ପାଇଁ ଅଛି। ତେଣୁକରି ଯେଉଁଦିନ ଆମେ ଲିଜେଣ୍ଡ ବୋଲି ଭାବିଦେବା, ସେଇଦିନ ମୋର ଶିଖିବାର ପ୍ରକ୍ରିୟାଟା ଶେଷ ହେଇଯିବ।
ତେଣୁକରି ମୁଁ ଚାହେଁନି ଯେ ମୋର ଶିଖିବାର ପ୍ରକ୍ରିୟା କେବେ ବି ମୋର ଶେଷ ହଉ। ଶେଷ ପର୍ଯ୍ୟନ୍ତ ମୋର ଏ ଶିଖିବାର ପ୍ରକ୍ରିୟାଟା ସେମିତି ଜାରି ରହିଥାଉ। ଆଉ ଭଗବାନ କରନ୍ତୁ ସବୁବେଳେ ମନ ଆଉ ମୁଣ୍ଡ ଭିତରେ ସେ ଜିନିଷଟା ଥାଉ ଯେ ନାଇଁ, ଏ ଶିଖିବାର ପ୍ରକ୍ରିୟାଟା ଜାରି ରହୁ। ତେଣୁକରି ଜମାରୁ ଲିଜେଣ୍ଡ ନୁହେଁ, କିନ୍ତୁ it's a pleasure working with ୟଙ୍ଗଷ୍ଟର୍ସଙ୍କ ସାଙ୍ଗରେ ଅନେକ।
ଚେଞ୍ଜେସ୍ ଦେଖୁଛନ୍ତି, ଯେମିତିକି ପୁରୁଣା କଳାକାରଙ୍କ ସହିତ ଆପଣ କାମ କରିଛନ୍ତି, ବର୍ତ୍ତମାନ ଏମାନେ ନୂଆ କଳାକାର, ଏମାନଙ୍କ ଭିତରେ ଆକ୍ଟିଂ ସ୍କିଲ୍ସ ଆଉ ଆଗରୁ ଯାହା ଆକ୍ଟିଂ ସ୍କିଲ୍ସ ଥିଲା, ୟାଙ୍କ ଭିତରେ କିଛି ଡିଫରେନ୍ସେସ୍?
ଯେତେବେଳେ ଗୋଟେ ଚାଷୀ ଚାଷକୁ ଯାଏ, ସେ ଯେତେବେଳେ ଚାଷ କେମିତି କରନ୍ତି? ହଳ ଲଙ୍ଗଳ ଧରିଲେ, ବଳଦ ଯୋଚିଲେ, ତାପରେ ଚାଷ ହୁଏ ନା? ତେଣୁକରି ନୂଆ ବଳଦ ଯେତେବେଳେ ଆସେ, ତାକୁ କୁହାଯାଏ ମହଣ କରାଯାଏ, କମ୍ପାଟିବିଲିଟିଟା କରାଯାଏ, ତିଆରି କଲେ ଯାଇକି ସେମାନେ ଠିକ୍ ବାଟରେ ଚାଷଟା କରିବେ। ଯେମିତି ଚାଷୀଟା ଚାଷ କରିବାକୁ ଚାହିଁବ, ସେ ସେମିତି କରିପାରିବ। ଥରେ ମହଣ ହେଇଗଲା ପରେ ତାକୁ ଆଉ କହିବା ଦରକାର ନାହିଁ, ସେ ତା କାମ କରିଯିବ। ଏତିକି ଡିଫରେନ୍ସ ହେଉଛି ନୂଆ ଆଉ ପୁରୁଣା କଳାକାରଙ୍କ ଭିତରେ। ଯେଉଁମାନଙ୍କ ସାଙ୍ଗରେ କମ୍ପାଟିବିଲିଟି ହେଇଯାଇଛି, ସେଠି ଅନେକ କିଛି ଆମକୁ କହିବା ଦରକାର ନାହିଁ, ପରସ୍ପରର ଗୋଟେ ବୁଝାମଣା ତା ଭିତରେ ହେଇଯାଏ। ଯେଉଁମାନେ ନୂଆ ଆସିଥାନ୍ତି, ସେମାନଙ୍କ ସାଙ୍ଗରେ ବୁଝାମଣା ହେବା ପାଇଁ ଟିକେ ସମୟ ଦରକାର। ସେତିକି ଧୈର୍ଯ୍ୟ ଦୁଇ ଜଣଙ୍କ ପାଖରେ ଥିବା ଦରକାର। ତେଣୁକରି ଯଦି ସେ ଧୈର୍ଯ୍ୟଟା ଅଛି ଦୁଇ ଜଣଙ୍କ ପାଖରେ ବା ଶିଖିବାର ଯେଉଁ ପ୍ରଚେଷ୍ଟାଟା ଅଛି, ତାହେଲେ ସେଇଟା ନିର୍ଭର କରୁଛି ସେମାନଙ୍କ ଉପରେ ଯେ କେତେ ଜଲ୍ଦି ସେମାନେ କମ୍ପାଟିବଲ୍ ହେଇପାରିବେ, କେତେ ଦୁଇ ଜଣଙ୍କ ଭିତରେ ବୁଝାମଣାଟା କେତେ ଜଲ୍ଦି ହେଇପାରିବ। ଯେତେ ଜଲ୍ଦି ହେବ, ସେତେ ଭଲ ଦୁଇ ଜଣଙ୍କ ପାଇଁ ଏବଂ ଚଳଚ୍ଚିତ୍ର ଜଗତ ପାଇଁ, ଏଇଟା ହିଁ ମୁଁ କହିବି। ତେଣୁକରି ନୂଆ ପୁରୁଣାର ସମ୍ଭାର ସବୁବେଳେ ଥିଲା, ଆଜି ଅଛି, ଆଗକୁ ବି ରହିବ। ସେଥିପାଇଁ ମୁଁ କୁହେ ଯେ ସବୁବେଳେ ଦିନେ ଦିନେ ତ ମୁଁ ବି ନୂଆ ଥିଲି, ଯାହାକୁ ଆପଣ ଅନେକ ପରିଭାଷାରେ, ମାନେ ଭାଷାରେ ଆପଣ ପରିଭାଷିତ କରୁଛନ୍ତି। ସେମିତି ଯଦି ଦେଖାଯିବ ତ ମୁଁ ବି ଦିନେ ନୂଆ ଥିଲି। ତ ଆଜି ଯିଏ ନୂଆ ଅଛି, ସେ କାଲି ପୁରୁଣା ହେବ। ତେଣୁକରି ଏ ପ୍ରକ୍ରିୟାଟା ଜାରି ରହିବା ଦରକାର। ସୋ ଟ୍ରାନ୍ସମିଟ୍ ହେବାଟା, ଯେଉଁ ଧୈର୍ଯ୍ୟର କଥା ବା ଯେଉଁ କରିବାର ଇଚ୍ଛା ବା ସ୍ପୃହାର କଥା, ଏଇଟା ସବୁବେଳେ ବଞ୍ଚିକି ରହିବା ଦରକାର। ଗୋଟେ କଳାକାର, ଗୋଟେ ଟେକ୍ନିସିଆନ୍, ଗୋଟେ ନର୍ମାଲ ଯେକୌଣସି ଲୋକଙ୍କର ଯେଉଁ କାମ ବି ଥାଏ, ସବୁ କାମରେ ଏଇଟା ରହିବା ଦରକାର। ତେଣୁକରି but it's a good experience working with Sheetal ହୁଅନ୍ତୁ, ପୁନମ ହୁଅନ୍ତୁ ବା ସମ୍ବିତ ହୁଅନ୍ତୁ। It's a good experience କାମ କରିବା ସେମାନଙ୍କ ସହିତ। ଭଲ ଲାଗିଲା କାମ କରିକି।
ସାର୍, ଏଥିରେ ଯେହେତୁ ହରର ଜନରାଟା ଅଛି, ତ ନିହାତି ଏଥିରେ ଲାଇକ୍ ଟିକେ ଡାର୍କନେସ୍, ଟିକେ ଭୂତ ଟାଇପ୍ର।
ୟେସ୍, ଅଫକୋର୍ସ। ଯେତେବେଳେ ଆପଣ ସିନେମାଟାକୁ ଭାବୁଛନ୍ତି, ନିର୍ଦ୍ଦେଶକ ହୁଅନ୍ତୁ ବା ଯିଏ ସିନେମାଟୋଗ୍ରାଫର ଅଛନ୍ତି ହୁଅନ୍ତୁ, ଯେତେବେଳେ ଭାବନ୍ତି, ଯେତେବେଳେ କାହାଣୀଟା ଆମେ ଶୁଣୁଛେ, ଯେତେବେଳେ ଡିସ୍କସନ୍ ହେଉଛି, ତାର ଗୋଟେ ସଟ୍ର ପ୍ୟାଟର୍ନ ଗୋଟେ ଡିସ୍କସନ୍ କରାଯିବ। ତା ଭିତରେ କାହାଣୀର ପେସ୍ କେମିତି ହେବା ଦରକାର, କାହାଣୀରେ ମ୍ୟୁଜିକ୍ କେମିତି ହେବା ଦରକାର, ତାର ବ୍ୟାକଗ୍ରାଉଣ୍ଡ କେମିତି ହେବା ଦରକାର, ତା ସହିତ ସବୁଠୁ ବଡ଼ ଜିନିଷ ତାର ସିନେମାଟୋଗ୍ରାଫିଟା କେମିତି ହେବା ଦରକାର। ଯେତେବେଳେ କାହାଣୀଟା ଆମେ କରୁଛୁ, ତା ଭିତରେ ଅନେକ ଜିନିଷ ଅଛି ଯେଉଁଟାକି ଆମେ ଦେଖୁଛେ। କାହା ଜରିଆରେ ଆମେ ଦେଖୁଛେ? କ୍ୟାମେରାର ଜରିଆରେ ଆମେ ତାକୁ ଦେଖୁଛେ। ତେଣୁକରି ଯାହା ଆମେ କ୍ୟାମେରାରେ ଦେଖେଇବା, ସେଇ ଜିନିଷଟା ହିଁ ଦର୍ଶକ ଦେଖିବେ। ମୋ ମୁଣ୍ଡରେ ଯାହା ଚିନ୍ତା ଅଛି, ମୁଁ ଯେ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ଜରିଆରେ ଦେଖେଇବି। ତେଣୁକରି କ୍ୟାମେରାର ଯେତେବେଳେ ଜରିଆରେ ମୁଁ ଦେଖାଉଛି ତାକୁ, ତେଣୁକରି ସେଇ ଭାବରେ, ସେଇ ଅନୁପାତରେ ମୋତେ ତାର ଲାଇଟିଂ କରିବାକୁ ପଡ଼ିବ ଯେ ମୁଁ କେମିତି ଭାବରେ ଲୋକଙ୍କୁ ପ୍ରେଜେଣ୍ଟ କରେଇବି ଏଇ ଜିନିଷଟା। ଯଦି ଜହ୍ନ ରାତିଟା ମୋତେ ଦେଖେଇବାର ଅଛି, ମୁଁ ଦିନବେଳେ ସୁଟିଂ କରୁଛି, କ'ଣ ହେଇପାରିବ? ହେଇପାରିବନି। ଠିକ୍ ସେମିତି ସମୟକ୍ରମରେ ଯେଉଁ ସମୟରେ ଯେଉଁ ଜିନିଷଟା ଆସୁଛି, ତାକୁ ମୁଁ କେଉଁଭଳି ଭାବରେ ମୁଁ ଲୋକମାନଙ୍କ ପାଖରେ ସେଟାକୁ ପ୍ରେଜେଣ୍ଟ କରିବି ବା କେମିତି ମୁଁ ଦେଖେଇବି, ସେଇଟା ସ୍କ୍ରିନ୍ରେ କେମିତି ଦେଖାଯିବ, ୟାର ଗୋଟେ ଇମାଜିନାରୀ ପିକ୍ଚର ଗୋଟେ ମୁଣ୍ଡ ଭିତରେ ତିଆରି କରାଯାଏ। ସେମିତି ଡିରେକ୍ସନର ଯେମିତି ଡିରେକ୍ଟରଙ୍କର କାମ ଯେମିତି କାହାଣୀକୁ ନେଇକି ସେ ଭାବିବେ, ସେମିତି ସିନେମାଟୋଗ୍ରାଫରଙ୍କର ବି ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି, ସେ ସିନେମାଟାକୁ ଲୋକଙ୍କ ପାଖରେ କେଉଁଭଳି ଭାବରେ ଦର୍ଶନ ଯୋଗ୍ୟ କରାଇବେ।
ସାର୍, ଏଥିରେ ଆପଣଙ୍କୁ କେଉଁ କ୍ୟାରେକ୍ଟରରେ ଦେଖିବାକୁ ମିଳିବ? ଯେମିତିକି ଆପଣ ସାୟଦ ଅନ୍ଧବିଶ୍ୱାସ କରିବା ବାଲା ଲୋକ ହେଇଛନ୍ତି କି କ'ଣ ସେମିତି ହେଇଛନ୍ତି?
ନାଇଁ, ସେଇଟା ତ ଗୋଟେ ପ୍ରକ୍ରିୟା। ଯେଟା ଅନ୍ଧବିଶ୍ୱାସ ମୁଁ କରୁଛି କି ନ କରୁଛି, ଏଇଟା ଗୋଟେ ମନର ଭାବନାର କଥା ଏଇ ଜିନିଷଟା। ଆଉ ଯଦି ଚରିତ୍ରର କଥା କହିବେ, ଏଥିରେ ମୋର ୟୁଥ୍ ସମୟରେ ଅଛି, ହଁ, ଓଲ୍ଡ ଏଜ୍ରେ ବି ମୁଁ ଅଛି। ତେଣୁକରି ଏଥିରେ କେତେବେଳେ ଗୋଟେ ସ୍ୱାମୀର ଭୂମିକାରେ ମୁଁ ଆସିଛି, କେତେବେଳେ ଗୋଟେ ବାପାର ଭୂମିକା ଯେଉଁଟା, ସେଇଟା ଅଳ୍ପ କିଛି ଗୋଟେ ଆପଣ ଏମିତି ଫଟୋରେ ଦେଖିବାକୁ ପାଇବେ, ଏମିତି ହୁଏତ ଏଥିରେ ଦେଖିବାକୁ ପାଇବେନି, କିନ୍ତୁ ଗୋଟେ ଜେଜେବାପାର ଭୂମିକାରେ ବି ଦେଖିବାକୁ ପାଇବେ ଆପଣ। ହଁ, ସୋ ସେଥିରେ ସମ୍ବିତଙ୍କର ମୁଁ ଆଗରୁ କିଛି ଜାଗାରେ ମୁଁ କହିଦେଇଛି ଜେଜେବାପା କହିକି, ବଟ୍ ସେ କ୍ୟାରେକ୍ଟରଟା ସେଇଭଳିଆ ହେଇଛି, କିଛି ଭୁଲ ନାହିଁ ସେଥିରେ। ହଁ, ବାପା ଦାଦା ଏକା କଥା, ବଟ୍ ଚରିତ୍ର ତ ଚରିତ୍ର, ଆଉ ଠିକ୍ ଅଛି। ତେଣୁକରି ସେଥିରେ ସମ୍ବିତର ମୁଁ କାକା ହେଇଛି। ବଟ୍ ଏଜ୍ର ଯେଉଁଟା ଗୋଟେ ଫ୍ୟାକ୍ଟର ରହିଛି, ସେ ଏଜ୍ରେ, ସେ ଏଜ୍ଟା almost like more than 60 plus, 65, 70 years old, ସେମିତି ଗୋଟେ ଲୋକର।
ଧଳା ଦାଢ଼ି ଲାଗିଛି କି ନାହିଁ?
ନାଇଁ, ସେମିତି ଧଳା ଦାଢ଼ି ଲାଗିନି, ନାଇଁ। ସେମିତି ଆଜିକାଲି ଆଉ କ'ଣ ଆପଣମାନେ ରଖିଛନ୍ତି ଧଳା ଦାଢ଼ି କଳା ଦାଢ଼ି କରିକିରି? ହଁ, ଏବେ ଧଳା ଦାଢ଼ିଟା ମାନେ ଯେଉଁଟା ସଲ୍ଟ ଆଣ୍ଡ ପେପର କହୁଛନ୍ତି, that is become a fashion. କିନ୍ତୁ ଆମେ ବି ସେମିତି କିଛି ଫ୍ୟାସନେବଲ୍ କାକା କରିଛୁ ୟା ଦେହରେ, so who looks like not like କାକା, ହ୍ୟାଣ୍ଡସମ୍ କାକା, ୟେସ୍।
ଆପଣ ତାହେଲେ ସମ୍ବିତଙ୍କର ହ୍ୟାଣ୍ଡସମ୍ କାକା ହେଇଛନ୍ତି।
ୟେସ୍।
ଆଜ୍ଞା ସାର୍, ଯେଉଁ ଆଟମୋସ୍ କ୍ରିଏସନ୍ ଅଛି, ଯାହାଙ୍କ ପ୍ରଡକ୍ସନରେ ପିକ୍ଚରଟା ହେଉଛି, ତାଙ୍କ ମେମ୍ବରକୁ ଆପଣ କ'ଣ କହିବେ?
ଆଟମସ୍ କ୍ରିଏସନ୍ର ମାନେ ଯିଏ ପ୍ରଯୋଜନା ସଂସ୍ଥା ଅଛନ୍ତି, ହଁ, ସେଠି ସେ ମଲ୍ଟିପୁଲ୍ ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ପ୍ରକାରର ଦାୟିତ୍ୱରେ ସେ ଅଛନ୍ତି। ସେ ଅଜୟ ବାବୁ ଯିଏ, ସେ ଖାଲି ପ୍ରଯୋଜନାରେ ନାହାନ୍ତି, ସେଥିରେ ସେ କାହାଣୀକାର, ସଂଳାପକାର, ଏ ସବୁ ଗୁଡ଼ାକରେ ସେ ଅଛନ୍ତି। ଇଭେନ୍ ମୋତେ ଲାଗୁଛି ତା ଦେହରେ ବୋଧେ ଗୀତିକାର ବି ସେ ଅଛନ୍ତି କେଉଁଠି କେଉଁଠି ଟିକେ। ତେଣୁକରି ସୋ ଅଲ୍ ଇନ୍ ୱାନ୍ ସିଏ ଆମର ଅଛନ୍ତି ଇନ୍ କ୍ରିଏଟିଭ୍ ଫିଲ୍ଡରେ। ସୋ ଏଇଟା ଗୋଟେ ବ୍ଲେସିଂ ମୁଁ କହିବି ଯେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ତାଙ୍କ ପାଇଁ, ଯେ ପ୍ରଯୋଜକ ଆଉ ଯଦି ସେଥିରେ କାହାଣୀକାର ଆଉ ସଂଳାପକାର, ଗୀତିକାର ହେଇଯିବେ, ତ ନିର୍ଦ୍ଦେଶକଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଯେ ବହୁତ ଗୁଡ଼ାଏ ଜିନିଷ ତାଙ୍କୁ ବୁଝେଇବା ଦରକାର ନାହିଁ, ସେ ନିଜେ ବି ବୁଝିପାରିବେ କେଉଁଠି କ'ଣ ଦରକାର ଅଛି, କାହିଁକିନା ସେ ଜାଣିଛନ୍ତି ସିନ୍ର ଡିମାଣ୍ଡ କ'ଣ ଅଛି କ'ଣ ନାହିଁ। So accordingly he will take that step, ଯେଉଁଟା ଆମକୁ ପ୍ରଡ୍ୟୁସର୍ସ ମାନଙ୍କୁ ଆଜିକା ଦିନରେ ବୁଝିବାକୁ ପଡ଼ୁଛି। ମୁଁ କହିବିନି ଯେ ନାଇଁ, ସବୁ ପ୍ରଡ୍ୟୁସରଙ୍କ ପାଖରେ ଏ କ୍ୱାଲିଟି ଥିବ କହିକି ମୁଁ କହିପାରିବିନି, but they should be sensible ଯେ ମୋର ସିନେମାରେ କେଉଁଠି କ'ଣ ଦରକାର ଅଛି ବା କେଉଁଟା ଦରକାର ନାହିଁ। ଏଇ ଦୁଇଟା ଜିନିଷକୁ ଫାଇଣ୍ଡ ଆଉଟ୍ କରିବା ଏଇଟା ବହୁତ ବଡ଼ କାମ ଗୋଟେ ପ୍ରଯୋଜକଙ୍କର, କାହିଁକି ତା ଉପରେ ଆମର ବଜେଟ୍ରଟା ଡିପେଣ୍ଡ କରୁଛି। ସୋ ଯେତେବେଳେ ଆପଣମାନେ ଜାଣିଛନ୍ତି ଯେ ପ୍ରଡକ୍ସନ୍ କଷ୍ଟକୁ ଯଦି ଆମେ ପ୍ରପର୍ ନ କରିବା, କଣ୍ଟ୍ରୋଲ ନ କରିବା, ତାହେଲେ ଆମକୁ କମର୍ସିଆଲି ସେଇଟା ଆଗକୁ ଯାଇକି ମାର୍କେଟିଂ କଲାବେଳେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ଏଇଟା it's a go of the ମାନେ ନେଚର୍, ଏଇଟା ଗୋଟେ ଆପଣଙ୍କର ବିଜନେସ୍ର ନେଚର୍ ଏଇଟା। ତେଣୁକରି ତା ପାଇଁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦରକାର ଯେ ମୁଁ କେଉଁ ଜାଗାରେ କେତେ ଖର୍ଚ୍ଚ କରିବି, କ'ଣ ଖର୍ଚ୍ଚ କରିବି ନା ନାହିଁ। ଏ ଡିସିସନ୍ଟା କଲେକ୍ଟିଭଲି ଗୋଟେ ହେବା ଦରକାର, right from the production to production ଯିଏ designer to director to other technicians also. ତାହେଲେ ଏଇଟା ବହୁତ ସୁବିଧା ହେଇଯାଏ କାମ କରିବା ପାଇଁ। ଆଉ ସିନେମାରେ ଯେଉଁ ଜାଗାରେ ଦରକାର ଥିବ, ଦେଖାଯିବ ଯେ ହଁ, ଏଇଠି ଥିଲା, ଏଇଠି ଲାଗିଛି, ଏଇଠି ଦରକାର ନଥିଲା ତ ଦରକାର ନାହିଁ। ତେଣୁକରି ଅଯଥା ଯେଉଁ ୱେଷ୍ଟେଜ୍ ଅଫ୍ ମନି, ଟାଇମ୍, ଏଇସବୁ ଜିନିଷ ଗୁଡ଼ାକ, ଏଇଟା ମାର୍ଜିନଟା କମିଯାଏ, ମାର୍ଜିନ୍ ଅଫ୍ ଏରରଟା କମିଯାଏ ସେ ଜାଗାରେ। ତ ସିନେମା ଉପରେ ମୋର୍ ଫୋକସ୍ ହେଇଯାଏ, ବାକି ଯେଉଁ ଜିନିଷ ଗୁଡ଼ାକ ଥାଏ ସେଗୁଡ଼ାକ ବାହାରିଯାଏ ତା ଭିତରେ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି ଏଇ ପ୍ରଯୋଜନା ସଂସ୍ଥାରେ, ଯେହେତୁ ପ୍ରଯୋଜକ ନିଜେ କାହାଣୀ ଆଉ ସଂଳାପ। ଆଉ ବାକି ଏମିତି ଲାଇଟର ନୋଟ୍ରେ କହିଲେ, ଯେଉଁଟା କାହାଣୀ ପାଇଁ ଆଉ ସଂଳାପ ପାଇଁ, ଗୀତିକାର ପାଇଁ ଯେଉଁ ପଇସା ଖର୍ଚ୍ଚ ହେବା କଥା, ସିଏ ବି ତ ଘରେ ରହିଗଲା ନା। କ୍ଲେଭର, କ୍ଲେଭର, କ୍ଲେଭର ନାଇଁ।